ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ହୋହଲ୍ଲା ଓ ହଙ୍ଗାମାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଆଜି ଗୃହ ଆରମ୍ଭରୁ ବିରୋଧୀ ବିଜେଡି ସଦସ୍ୟ ହୋହଲ୍ଲା କରିଥିଲେ। ଗୃହରେ ଉଠିଥିଲା ଚାଷୀଙ୍କୁ ସାର ସଙ୍କଟ ପ୍ରସଙ୍ଗ। ସାରର କଳାବଜାରୀ ଜୋରଦାର ହଙ୍ଗାମା ଏଥିପାଇଁ କରିଥିଲେ ବିରୋଧୀ। ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ଆପଣ ଆଲୋଚନା କରୁଥିଲେ, କିଛି ବିଜୁ ଜନତା ଦଳର ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ସାର ସଙ୍କଟକୁ ନେଇ, ସାର କଳାବଜାରୀକୁ ନେଇ ଜୋରଦାର ବିରୋଧ କରାଯାଇଛି।
ଯଦି ଦେଖିବେ ଯେ ଯେଉଁଭଳିଆ ଭାବରେ ଆଜି ବିଧାନସଭାରେ ସାର ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ, ଗୋଟେ କଥା ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସାର ସଙ୍କଟ ରହିଛି, କଳାବଜାରୀ ହେଉଛି। ଶାସକ ଦଳର ବିଧାୟକ ଅଛନ୍ତି ମନୋରଞ୍ଜନ ଧ୍ୟାନ ସାମନ୍ତ ଚିକିଟିର, ତାଙ୍କୁ ପଚାରିବା। ଆଜ୍ଞା, ବିରୋଧୀ କହୁଛନ୍ତି ଯେ ସାର କଳାବଜାରୀ ହେଉଛି, ଆପଣ ଚାଷୀଙ୍କୁ ସାର ଯୋଗାଇ ଦେଉନାହାନ୍ତି।
ନାଇଁ, ସାର ବଜାରୀ କଳାବଜାରୀ ହେଉଛି ବୋଲିକି କିଏ ମାନେ କେଉଁଠି ବିକା ହେଉଛି, କେଉଁଠି ନାହିଁ। ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ ଆସୁଛି। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ତ ବିରୋଧୀକି ଆହ୍ୱାନ ଦେଉଛି ଯେ କିଏ ବିକୁଛି, କେବେ ବିକିଛି, କିଏ ମାନେ ଆମ ପାଖରେ ସିନା ଚାଷୀଙ୍କର ମାନେ ଅଭିଯୋଗଟା ନଥିବ, ତ ବିରୋଧୀ ପାଖରେ ତ ଥିବ ନା। ତ କିଏ ବିକିଛି, କେବେ ବିକିଛି, କାହାଠାରୁ ଚଢ଼ା ଦରରେ ଆଣିଛି, ତାର ପ୍ରମାଣ ଦିଆଯାଉ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ସାର କଳାବଜାରୀ ହେଇନାହିଁ କି ଚଢ଼ା ଦର ହେଇନାହିଁ।
କଥା ଜାଣିଛନ୍ତି ନା ନାଇଁ? କାଲି ଯୋଗାଣ ମନ୍ତ୍ରୀ କହିଲେ ସାର କଳାବଜାରୀ ହେଇଛି ବୋଲି ମାନିଛନ୍ତି।
ନାଇଁ, ଦେଖନ୍ତୁ, ଯଦି କଳାବଜାରୀ ହେଇଛି ବୋଲି ଯଦି ମାନନୀୟ ମନ୍ତ୍ରୀ ମାନିଛନ୍ତି ବୋଲି ଯଦି ଆପଣ କହୁଥିବେ, ମୁଁ ତ ଦେଖିନାହିଁ, ଆଉ କେଉଁଠି ହେଇଥିବ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ସାର କଳାବଜାରୀ ହେବାର ନଜିର ମୋ ନଜରକୁ ଆସିନାହିଁ। ଯଦି ବିରୋଧୀ ନଜରକୁ ମଧ୍ୟ ଯଦି ଆସିଥିବ, ତ ତାହାର ପ୍ରମାଣ ଦେବା ପାଇଁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରିଛି ଯେ କିଏ ଜଣେ ଲିଖିତ କି ନହେଲେ ବାଇଟ୍ ଦେବାର କି ନହେଲେ କାହାଠାରୁ ଆଣିଛି, ତାର ପ୍ରମାଣ ତ ନିଶ୍ଚିତ ଭାବରେ ଦେବା କଥା। ତେଣୁ ପ୍ରମାଣ ନଥାଇକି କେବଳ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ଯଦି କହିବେ ବୋଲି କହିଲେ, ମୋର ସେଥିରେ କିଛି କହିବାର ନାହିଁ।
ଆପଣ ଯେଉଁଭଳିଆ ଭାବରେ କଥା ପଡ଼ିଛି ଯେ ସାର ସଙ୍କଟକୁ ନେଇକି ଯେଉଁ କଥା କହୁଛନ୍ତି, କ'ଣ କହିବେ?
ଦୁଃଖର କଥା, ଶାସକ ଦଳର ବିଧାୟକ ମାନ୍ୟବର ଭାଇ ମୋର ବନ୍ଧୁ, ଗତକାଲି ତାଙ୍କର ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି ଓଡ଼ିଶାରେ ଚାଷୀମାନଙ୍କର ସମସ୍ୟା ଅଛି ଏବଂ ତାଙ୍କର ସାରର କଳାବଜାରୀ ହେଇଛି ଏବଂ ସାର ଠିକ୍ ଦରରେ ଚାଷୀମାନେ ପାଇପାରୁନାହାନ୍ତି, ଠିକ୍ ସମୟରେ ମଧ୍ୟ ପାଇପାରୁନାହାନ୍ତି। ତାପରେ ଯଦି ମାନ୍ୟବର ବିଧାୟକ କହିବେ ଯେ ମୋ ନିର୍ବାଚନ ହେଇନି, ଏଇଟା ରାଜ୍ୟର ଇସ୍ୟୁ ଅଛି, ଏଇଟା ରାଜ୍ୟର ସମସ୍ୟା, ଯଦି ସେ ତଥ୍ୟ ଖୋଜିବାକୁ ଚାହୁଁଛନ୍ତି ତାହେଲେ ମୁଁ ତଥ୍ୟ ଦେଉଛି, ନିଅନ୍ତୁ। ମୋ ନିର୍ବାଚନ କଥା ବି ମୁଁ କହିବି। ଏଠି ଭଦ୍ରକ ଜିଲ୍ଲା ବାସୁଦେବପୁରର ଇରମ ସେବା ସମବାୟ ସଂସ୍ଥାରେ ସେ ଯେଉଁ ରମେଶ ଚନ୍ଦ୍ର କବାଟ ବୋଲି ଜଣେ ତାଙ୍କର ସମବାୟର ସେକ୍ରେଟାରୀ ସମ୍ପାଦକ ଅଛନ୍ତି, ଅପରାହ୍ନରେ ଗୋଟେ ପିକଅପ୍ରେ ସାର ଲୋଡ଼ କରି ସେଠୁ ଚୋରା ଚାଲାଣ କରିବା ପାଇଁ ଅସାଧୁ ବ୍ୟବସାୟୀଙ୍କୁ ଦେବା ପାଇଁ ବ୍ୟବସ୍ଥା ସୃଷ୍ଟି କରିଥିଲେ। କିନ୍ତୁ ଦୁଃଖର କଥା, କିଛି ସରକାରୀ କର୍ମଚାରୀମାନେ ସେଥିରେ ମିଳିତ ହୋଇ ପୋଲିସ ଷ୍ଟେସନରେ ଜବତ କରାଯାଇ ରହିଥିବା ସାର ଗାଡ଼ିଟିକୁ ପୁଣି ମୁକୁଳାଇ ଦେବା ପାଇଁ ବ୍ୟବସ୍ଥା କରାଇଲେ।
ଇଏ ଗୋଟେ କିଭଳିଆ ଶାସନ ଚାଲିଛି? ମନ୍ତ୍ରୀ କହୁଛନ୍ତି କଳାବଜାରୀ ହେଇଛି, ବିଧାୟକ ପ୍ରମାଣ ମାଗୁଛନ୍ତି।
ଦୁଃଖର କଥା, ମାନେ ସିଏ କିଛି ବୁଝିପାରି ନାହାନ୍ତି ଏପର୍ଯ୍ୟନ୍ତ ସରକାର କ'ଣ ଏବଂ ସରକାର କେମିତି ଚଲାଯାଏ। ଏବଂ ଯେଉଁମାନେକୁ ସେମାନେ ଆକ୍ଷେପ କରିଥିଲେ ଯେ ଆମେ ତୁମ 24 ବର୍ଷର ଶାସନର ମୁଖା ଖୋଲିବୁ, ଗଲା କୁଆଡ଼େ ସେ ମୁଖା, କେଉଁଠି କିଏ ଖୋଲୁଛି? ଦିଲ୍ଲୀରେ ବସି ମିଲାଜୁଲା ହେବା ପାଇଁ ବ୍ୟବସ୍ଥା ମାନ୍ୟବର ତାଙ୍କର ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସଲାସୁତୁରାରେ ଅଛନ୍ତି। ଏଠି ଯେଉଁ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଲତବୀ ପ୍ରସ୍ତାବ ଆସିଛି, ନାଇଁ ଆପଣଙ୍କ ଅନାସ୍ଥା ପ୍ରସ୍ତାବ ଆସିଛି, ସେଥିପ୍ରତି ନୀରବ ଦ୍ରଷ୍ଟା ସାଜିଛନ୍ତି।
ଆପଣ ଆଜି ମୁଲତବୀ ପ୍ରସ୍ତାବ କ'ଣ ଦେଇଥିଲେ?
ସାର ବାବଦରେ, କୃଷକମାନଙ୍କ ସମସ୍ୟା ବାବଦରେ ଏବଂ ବିଭିନ୍ନ ଯେଉଁ ଚାଷୀଭିତ୍ତିକ ସମସ୍ୟା ଗୁଡ଼ିକ ରହିଛି ସେ ବାବଦରେ ଆଜି ଆଲୋଚନା ହେଇଥାନ୍ତା। କିନ୍ତୁ ଦୁଃଖର କଥା, ଏମାନଙ୍କର ପୂର୍ବ ପ୍ରାୟୋଜିତ ଅନୁଯାୟୀ ଦିଲ୍ଲୀ ନିର୍ଦ୍ଦେଶରେ ଆଜି ସେମାନେ ସେ କିଛି ଭଣ୍ଡୁର କଲେ।
ପ୍ରସଙ୍ଗ ଆଲୋଚନା କରିବାକୁ ସରକାର ଚାହୁଁନାହାନ୍ତି?
ଏକଦମ ନୁହେଁ। ସରକାର ଚାହୁଁନାହାନ୍ତି କି ବିରୋଧୀ ବି ଚାହୁଁନାହାନ୍ତି। ଯଦି ଚାହିଁଥାନ୍ତେ ତେବେ ନିଶ୍ଚିତ ଭାବେ ଆଜି ଆଲୋଚନାକୁ ଆସିଥାନ୍ତେ। ଯେହେତୁ ସେ ପ୍ରସଙ୍ଗକୁ ଗତକାଲିଠାରୁ ପ୍ରସ୍ତାବ ଦିଆଯାଇଛି ଯେ ଏଇଟା ମୂଲତବୀ ନାଇଁ, ଆପଣଙ୍କ ମୁଲତବୀ ପ୍ରସ୍ତାବରେ ଏଇଟା ଆଲୋଚନା ହେବ ଏବଂ ଚାଷୀମାନଙ୍କର ସମସ୍ୟାକୁ ଗୃହରେ ଭଲ ଭାବରେ ଆଲୋଚନା କରାଯାଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ବାବଦରେ ଉତ୍ତର।
ଯେଉଁ କଥା କହୁଛି ବିଜେପିର ବିଧାୟକ ଆପଣ ଦେଖୁଥିବେ, ସେ କହୁଛନ୍ତି ଯେ ନା, ସେମିତି କିଛି ହେଇନି, ଆପଣ ପ୍ରମାଣ ଦିଅନ୍ତୁ। ସେପଟେ ଆପଣ କହୁଛନ୍ତି ଆପଣଙ୍କର ପ୍ରମାଣ ଅଛି, ଏ ପ୍ରମାଣଟା ଗୃହରେ ଦେବାକୁ ଚାହିଁବେ ନା ନାହିଁ?
ପ୍ରମାଣ ମନ୍ତ୍ରୀ ମହୋଦୟ ଦେଇସାରିଛନ୍ତି, ମୋ ପାଖରୁ ଆପଣ ପ୍ରମାଣ ନେବା ଦରକାର ନାହିଁ। ରାଜ୍ୟ ଭାର ଯିଏ ସମ୍ଭାଳୁଛନ୍ତି ପ୍ରମାଣ ଅଲରେଡ଼ି ସେ ଗତକାଲି ଦେଇଦେଇଛନ୍ତି ବିବୃତ୍ତିରେ, ସାରା ରାଜ୍ୟବାସୀ ସାରା ବିଶ୍ୱବାସୀ ଦେଖି ସାରିଛନ୍ତି। ଆଉ ମୁଁ ଗୋଟେ ଅଧିକା ସାର୍ ବିଧାୟକଟା କ'ଣ ପ୍ରମାଣ ଦେବି? ମୋ ଅଞ୍ଚଳର ଯେଉଁ ସମସ୍ୟା ଅଛି ମୁଁ ସେ କଥାଟିକି ଆପଣଙ୍କୁ ଉପସ୍ଥାପନ କଲି। ଯଦି ପ୍ରକୃତରେ ସରକାର ସଚେତନ ଅଛନ୍ତି, ସିଏ ଯେଉଁମାନେ ଅସାଧୁ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କୁ ୱାସିଂ ମେସିନ୍ରେ ପକାଇ ତାଙ୍କ ଦଳକୁ ଆଣିବା ପାଇଁ ତାଙ୍କୁ ସଫାସୁତୁରା ନ କରି ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ଆମେ ଜାଣିବୁ ସରକାର ସଚେତନ ଅଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଛନ୍ତି।
ଶୁଣନ୍ତୁ, ଯେଉଁଭଳିଆ ଭାବରେ ଯେଉଁ କଥାକୁ କହିକି ଆଲୋଚନା ହେଉଛି ଏବଂ ସିଧାସଳଖ ଯଦି ଦେଖିବେ ଯେଉଁ କଥା ଆଜ୍ଞା ଅଶୋକ ଦାସ କହୁଛନ୍ତି ଯେ ଆପଣଙ୍କ କତିରେ ପ୍ରମାଣ ସେ ଦେଇସାରିଲେଣି, ଆପଣ କାହିଁକି ତାକୁ ଗ୍ରହଣ କରୁନାହାନ୍ତି, ଆପଣ ଡରୁଛନ୍ତି ଆଲୋଚନା?
କ'ଣ ପ୍ରମାଣ ଦେଲେ? କ'ଣ ପ୍ରମାଣ ଦେଲେ? କାଁ ଉପରେ, କେଉଁଥି ଉପରେ? ସାର ଉପରେ ନା କେଉଁଥି ଉପରେ? କେଉଁଥି ଉପରେ କହୁନାହାନ୍ତି?
ସାର ଉପରେ।
ନାଇଁ, କ'ଣ ପ୍ରମାଣ ଦେଲେ ସିଏ? ତ ମୁଁ ତ କହୁଛି ନା, ମୁଁ ତ ଯଦି କ'ଣ ପ୍ରମାଣ ଦେଲେ କ'ଣ ନାହିଁ ମୁଁ ତ ଜାଣିନାହିଁ ସେ ପ୍ରମାଣ ବିଷୟରେ। ତ ମୁଁ ଯେହେତୁ କି ଆପଣମାନେ ମୋତେ ମୋର ବ୍ୟକ୍ତିଗତ ମତ ନେଉଛନ୍ତି, ତ ମୁଁ ନିର୍ବାଚନ ମଣ୍ଡଳୀ ଚିକିଟିରୁ ଆସିଛି। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ତ ବିରୋଧୀକୁ ଆହ୍ୱାନ ଦେଉଛି ଯେ ଅଶୋକ ଭାଇ ଯେଉଁଟା କହୁଛନ୍ତି, ତାଙ୍କ ଦଳର ଲୋକ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ତ ସେମାନେ ମଧ୍ୟ ଆସିକି ସେମାନେ ଦେଖୁନାହାନ୍ତି, ସେ ଲୋକକୁ ଆଗକୁ ଆଣୁନାହାନ୍ତି, ସେ ଲୋକର ଲିଖିତ ଭାବରେ ଅଭିଯୋଗ ସରକାର ପାଖରେ ଦେଉନାହାନ୍ତି। ଯେଉଁ ଚାଷୀ ଯାଇକି ଚଢ଼ା ଦରରେ ଆଣିଛି ସାର, କାହାଠାରୁ ଆଣିଲା, କେବେ ଆଣିଲା, ତ ସେ ତ ପ୍ରମାଣ ଦେବ ନା। ତେଣୁ ସେ ପ୍ରକାର ମୁଁ ତ ଚ୍ୟାଲେଞ୍ଜ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ କାହାଠାରୁ କିଏ ଚଢ଼ା ଦରରେ ଆଣିଛି ତା ପ୍ରମାଣ ଦିଆଯାଉ।
ଆପଣ କହୁଛନ୍ତି ସାର ସମସ୍ୟା ଟିକେ ଅଛି, ତାକୁ ଦୂର କରିବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ, କାହିଁକିନା ଚାଷୀଙ୍କର ସମସ୍ୟା ହେଉଛି ସାର, କାହିଁକିନା ଠିକ୍ ସମୟରେ ସାର ନ ମିଳିଲେ ଚାଷୀ କହିବାଟା ସହଜ। କିନ୍ତୁ ତା ବୋଲିକି ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ତ ମାନେ ଅଯଥାରେ ବିଭ୍ରାନ୍ତି କରିବାଟା ତାହା କେତେ ଦୂର ସମୀଚୀନ? ତେଣୁ ପ୍ରକୃତରେ ଯେତେବେଳେ ପେକ୍ସକୁ ଯେଉଁମାନେ ଚାଷୀମାନେ ଯାଆନ୍ତି, ତ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିବେ ଆଉ ଯେଉଁମାନେ ଲୋନି ଥିବେ, ତ ସେମାନେ ଯାଇକି ଆଣିବା କଥା। ଯଦି କେଉଁଠି ନା କେଉଁଠି ଯଦି ବିରୋଧୀ ଦଳ ସରକାରକୁ ବଦନାମ କରିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଯିଏ ଗାତ ଖୋଳିଥିବ ସେଇ ଗାତରେ ସେ ନିଜେ ହିଁ ପଡ଼ିବ।
ଶୁଣୁଥିଲେ ଯାହା କହୁଥିଲେ ବିଜେପିର ବିଧାୟକ ମନୋରଞ୍ଜନ ଦାସ ସାମନ୍ତରାୟ ଯେ ବିରୋଧୀ ବଦନାମ କରିବାକୁ ଚାହୁଁଛନ୍ତି, ଯଦି ସେ ସେଭଳି ଗାତ ଖୋଳୁଥିବେ, ରାଜନୀତି କରୁଥିବେ, ସେମାନେ ସେ ଗାତରେ ପଡ଼ିବେ। କିନ୍ତୁ କଂଗ୍ରେସ ଏବଂ ବିଜେଡ଼ିର କିନ୍ତୁ ଭିନ୍ନ ଯୁକ୍ତି। ସେମାନଙ୍କର କହିବା କଥା ହେଉଛି ଯେ ରାଜ୍ୟରେ ସାର ସଙ୍କଟ ହୋଇଛି, ଚାଷୀମାନେ ସାର ପାଉନାହାନ୍ତି, ଚାଷ ସମୟରେ ଚାଷୀମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ଏବଂ ଯୋଗାଣ ମନ୍ତ୍ରୀ ଏ କଥାକୁ ମାନି ସାରିଛନ୍ତି। କିନ୍ତୁ ଅନ୍ୟପଟେ ଶାସକ ଦଳ ଭିନ୍ନ ଯୁକ୍ତି ବାଢ଼ୁଛି। ଏହାରି ଭିତରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।